ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ନିଜ ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି 2024ର ସବୁଠାରୁ ବଡ଼ ନିଯୁକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ ଫ୍ରେଣ୍ଡସ୍, ଏ କମ୍ପ୍ୟୁଟର ନିଯୁକ୍ତି ବା ତୁମର ପୋଷ୍ଟ ରହିବ କମ୍ପ୍ୟୁଟର ଆସିଷ୍ଟାଣ୍ଟ। ରିକ୍ରୁଟମେଣ୍ଟ ହେବ କେଉଁଠାରେ ନା ତୁମ ପଢ଼ିଥିବା ସ୍କୁଲରେ, ତୁମେ ଯେଉଁ ସ୍କୁଲରେ ସବୁ ପାଠ ପଢ଼ିଛ, ନିଜ ଗାଁରେ ବା ତୁମର ରିକ୍ୱାରମେଣ୍ଟ ବା ତୁମେ ଭାବୁଥିବା ସ୍କୁଲରେ ହିଁ ତୁମର ପୋଷ୍ଟିଂ ହେବ। ହଁ ଫ୍ରେଣ୍ଡସ୍, ଏହାର ଶିକ୍ଷାଗତ ଯୋଗ୍ୟତା କ'ଣ, ବୟସ ସୀମା କେତେ, ଏ ଚାକିରି କଲେ ଆପଣ କେତେ ଟଙ୍କା ସାଲାରୀ ପାଇବେ, ଏ କଥା ସବୁ ଆମେ ଏ ଭିଡ଼ିଓରେ ଦେଖିବା ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, ଏହାର ଶେଷ ତାରିଖ କେବେ, ଏହା ମଧ୍ୟ ଜାଣିବା। ହଁ ଫ୍ରେଣ୍ଡସ୍, ଆଉ କାଳ ବିଳମ୍ବ ନ କରି ଆମେ ଭିଡ଼ିଓକୁ ଆଗକୁ ଯିବା। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ବା ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆସନ୍ତୁ ଏବେ ଆଗକୁ ଯିବା। ଫ୍ରେଣ୍ଡସ୍, ଏ ପୋଷ୍ଟ ଆସିଛି ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ବା ଅର୍ଗାନାଇଜେସନ୍ ନେମ୍ ହେଲା OCAC ତରଫରୁ ଏ ପୋଷ୍ଟ ଆସିଛି। କ୍ୟାଟେଗୋରୀ ହେଲା କ'ଣ ନା government, Odisha government job. Post ସଂଖ୍ୟା 8511। ଆଉ ଏହାର ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିବ। ଆପଣ ଅନଲାଇନ୍ରେ ହିଁ ଏହାକୁ ଆପ୍ଲାଏ କରିବେ। କେଉଁମାନେ ଏହାକୁ ଆପ୍ଲାଏ କରିବେ ନା ଓଡ଼ିଶାର all candidate can applied, both male and female. ମନେ ରଖନ୍ତୁ, both all Odisha candidate, both male and female, both ୟାକୁ ଆପ୍ଲାଏ କରିପାରିବେ, କିଛି ୱରିଡ୍ ହେବାର ନାହିଁ। ସୋ ପ୍ଲେସ୍ କେଉଁଠି ନା ଆକ୍ରସ୍ ଅଫ୍ ଓଡ଼ିଶା ବା ଗୋଟେ ଆରମ୍ଭରୁ ମୁଁ ଆପଣଙ୍କୁ କହିଛି, ଆପଣଙ୍କୁ ଓଡ଼ିଶା ଭିତରେ ହିଁ ପୋଷ୍ଟ ହେବ। ଆଉ ଆପଣଙ୍କୁ ମୁଁ ଦେଖେଇଦେବି କେଉଁଠି କେଉଁ ସ୍କୁଲରେ କେତୋଟି ଭ୍ୟାକେନ୍ସି ଅଛି। ଆପଣ ନିଶ୍ଚିନ୍ତ ଆପଣଙ୍କର ସ୍କୁଲର ନାଁ ଆମକୁ କମେଣ୍ଟ ବକ୍ସରେ ଜଣେଇବେ। ହଁ ଫ୍ରେଣ୍ଡସ୍, ଆଗକୁ ଯିବା। ଦେଖନ୍ତୁ, ଆପଣଙ୍କ ପାଖରେ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ପ୍ରଥମତଃ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ବା +3 ପାସ୍ କରିଥିବା ଦରକାର। ତା ସହିତ ଡିପ୍ଲୋମା ବା ଡିଗ୍ରୀ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା କମ୍ପ୍ୟୁଟର ସାଇନ୍ସ ହେଉ, IT ହେଉ, ଏଥିରେ ଯଦି ଆପଣ ପାସ୍ କରିଛନ୍ତି, ଆପଣ ଇଲିଜିବୁଲ୍ ହେଇଯିବେ କମ୍ପ୍ୟୁଟର ଜବ୍ ବା ଆମର ଯେଉଁ ଭ୍ୟାକେନ୍ସି ବାହାରିଛି କମ୍ପ୍ୟୁଟର ରିକ୍ୱାରମେଣ୍ଟ ବା ଆସିଷ୍ଟାଣ୍ଟ ଯେଉଁ ବାହାରିଛି, ତା ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ ଫର୍ମ ପକାଇବା ପାଇଁ। ହଁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏ ଜବ୍ ପାଇବେ, ସେତେବେଳେ ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ ରହିବ ନା ଆପଣଙ୍କର role and responsibility, data entry work at school. ସ୍କୁଲରେ ଯେକୌଣସି ସବୁ ଡାଟା ଏଣ୍ଟ୍ରି ଅଛି, ଆପଣମାନେ କରିବେ। ଯେମିତି ପିଲାମାନଙ୍କର ଆଡ଼ମିସନ୍ ଟାଇମ୍ରେ ସେମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ହିଁ ରଖିବେ। ଅନଲାଇନ୍ ଦ୍ୱାରା ବା ସ୍ମାର୍ଟ କ୍ଲାସ୍ ରୁମ୍ର ଦାୟିତ୍ୱ ଆପଣଙ୍କ ହାତରେ ରହିବ। ମେଣ୍ଟେନ୍ ଆଣ୍ଡ ଅପକପ୍ ବା ଯେତେ IT କାମ ବା ଇନଫର୍ମେସନ୍ ଟେକ୍ନୋଲୋଜି ରିକ୍ୱାରମେଣ୍ଟ, ଯାହା ସବୁ ସ୍କୁଲରେ ରିକ୍ୱାରମେଣ୍ଟ ଅଛି, ଆପଣମାନେ ହିଁ ସବୁ ହ୍ୟାଣ୍ଡେଲ୍ କରିବେ। ଏସବୁ ରହିବ ଆପଣଙ୍କର ରେସ୍ପନ୍ସିବିଲିଟି। ଯଦି ଆମେ ଦେଖିବା ଏଜ୍ ଲିମିଟ୍, ଆପଣମାନେ ଦେଖୁଛନ୍ତି ଏଜ୍ ଲିମିଟ୍, ମିନିମମ୍ ଏଜ୍ ହେଲା 20 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ହେଲା ଆପଣଙ୍କର 38 ଇୟର୍ସ। ସୋ ଯାହା ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯାହା ସବୁ ରିଲାକ୍ସେସନ୍ ଅଛି, ଏଜ୍ ରିଲାକ୍ସେସନ୍ OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ କରିଥିଲେ 5 ବର୍ଷ। ସୋ ଏସବୁ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ସାଲାରୀ ଆମର ଯାହା ଗଭର୍ଣ୍ଣମେଣ୍ଟର ଯାହା ମିନିମମ୍ ସାଲାରୀ, ସେଇଟା ଆପଣଙ୍କୁ ଦିଆହେବ। ସୋ ଏଠି ହେଉଛି କ'ଣ ନା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଅଛି କ'ଣ ନା ଏହା ରିଟିନ୍ ଟେଷ୍ଟ, ଆପଣଙ୍କ ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କୁ ପ୍ରାକ୍ଟିକାଲ କମ୍ପ୍ୟୁଟର ଉପରେ ଟେଷ୍ଟ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍। ଏଇ ପ୍ରୋସେସ୍ରେ ଆପଣଙ୍କର ଟେଷ୍ଟ ହେବ। ଆଉ ଏ ସିଲେକ୍ସନ୍ ପ୍ରୋସେସ୍ ହେଲା ପରେ, ଆପଣଙ୍କ ରିଟିନ୍ କ୍ୱାଲିଫାଏ କଲା ପରେ ଆପଣ ପ୍ରାକ୍ଟିକାଲ ଟେଷ୍ଟ ଦେବେ। ପ୍ରାକ୍ଟିକାଲରେ ଫାଇନାଲ୍ ହେଲା ପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ କଲ୍ ଯିବ। ସୋ ସିଲାବସ୍ ଆମର ନର୍ମାଲି ସିଲାବସ୍ ସୋ ଇଂଲିଶରେ 50 ମାର୍କ, ଓଡ଼ିଆରେ 50 ମାର୍କ। ଏହାର ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା, ମନେ ରଖନ୍ତୁ। କମ୍ପ୍ୟୁଟର ଟେଷ୍ଟ ହେଲା ଆପଣଙ୍କର 80 ମାର୍କର ହେବ। ସୋ ଆଉ ଜେନେରାଲ ଷ୍ଟଡ଼ି 40 ମାର୍କ। ଏ ଦୁଇଟାକ ମିଶି ଆପଣଙ୍କର 2 ଘଣ୍ଟା ହେବ। ଟୋଟାଲ୍ ମାର୍କ ହେଲା 240, 220 ମାର୍କ। ଡ୍ୟୁରେସନ୍ ହେଲା 4 ଘଣ୍ଟା। ସୋ ଦୁଇଟା ଫେଜ୍ରେ ଆପଣଙ୍କର ପରୀକ୍ଷା ହେବ। So application fee as well as ଆମେ ଜାଣିଛେ ଏବେ ଫି ସବୁ ଫ୍ରି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଫ୍ରି ଅଛି। ତଥାପି ଯେତେବେଳେ ଆଭେଲେବୁଲ୍ ହେବ, ଭିଜିଟ୍ କରିବ ତ ସାଇଟ୍ରେ ଆମେ ଜାଣିବା। ସୋ କ୍ୱାଲିଫିକେସନ୍ ଜାଣିଥାନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ କ'ଣ କ'ଣ ଦରକାର ନା +10, +2, +3, ଆପଣଙ୍କର certificate, date of birth ଯେଉଁଥିରେ ଇନଭଲ୍ଭ ଥିବ, two recent photo, caste certificate, resident certificate, any experience certificate, ଏଗୁଡ଼ା ଆପଣ ଆଭେଲେବୁଲ୍ ରଖନ୍ତୁ। ସୋ ଏ ପୋଷ୍ଟ ଖୁବ୍ ଜଲ୍ଦି ବାହାରିବ, ଆପ୍ଲିକେସନ୍ ଷ୍ଟାର୍ଟ ଜଲ୍ଦି ହେବ ଆଉ ଏହାର ଲାଷ୍ଟ ଡେଟ୍ ବି ଜଲ୍ଦି ଆସିବ, ଆପଣମାନଙ୍କୁ ଜଣେଇଦେବୁ ଯେତେବେଳେ ଆସିବ। ସୋ ଆପଣମାନେ ଏବେଠାରୁ ପ୍ରିପେୟାର ରୁହନ୍ତୁ। ଯେବେ ଆସିବ ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନ୍ ଆସିବ, ଆମେ ଆପଣଙ୍କୁ ପ୍ରଥମ ଜଣେଇବୁ। ସୋ ଏଠି ଯଦି ଆପଣ ଦେଖିବେ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଆପଣଙ୍କର ଅଲରେଡ଼ି ବାହାରି ସାରିଛି, ଆପଣମାନେ ଏଇଠି ଦେଖି ସାରି ଦେଖିବେ। ସୋ ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ 8511ଟି ସବୁ ରହିଛି, ତା'ର ଟୋଟାଲ୍ ଡାଟା ଆପଣଙ୍କୁ ଏଠି ଶୋ କରିବ। ଆପଣ ସେ ଲିଙ୍କରେ କଲେ ଆପଣ ଆପଣଙ୍କର କେଉଁ ସ୍କୁଲରେ ଆପଣ ପାଉଛନ୍ତି, ସେ ସ୍କୁଲର ନାଁ ଆମ କମେଣ୍ଟ ବକ୍ସରେ ଦେବେ। ସୋ ଆମେ ଜାଣିବୁ ଆପଣଙ୍କର କେଉଁ ସ୍କୁଲରେ ଆପଣ ସ୍କୁଲିଂ କେଉଁଠି ଥିଲା, ଆପଣ କେଉଁଥିରେ କେଉଁ ସ୍କୁଲ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଦୁଇଟାକ ଦେବେ। ହଁ ଫ୍ରେଣ୍ଡସ୍, ଏବେ ଲୋଡ଼ିଂ ଚାଲିଛି। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଟୋଟାଲ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍, ଏଠି ଆପଣଙ୍କର district name, block name and school name. So ଆପଣମାନେ ଆପଣଙ୍କର ସ୍କୁଲ ନେମ୍ ନିଶ୍ଚିତ ଲେଖିବେ, ଆମେ ଜାଣିବୁ। ସୋ ଏମିତି ଟୋଟାଲ୍ ଆମର ଯାହା ସବୁ ଯେଉଁ ସ୍କୁଲରେ ଯେତୋଟି ଭ୍ୟାକେନ୍ସି ଅଛି, ସବୁ ସ୍କୁଲରେ ଭ୍ୟାକେନ୍ସି ବାହାରିଛି। ସୋ ଏଠି ଟୋଟାଲ୍ ଆମର 30ଟା ଡିଷ୍ଟ୍ରିକ୍ଟରେ 8511 ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ବାହାରିବ ପିଲେ। ତ ସେଥିପାଇଁ ଆପଣ ପ୍ରିପେୟାର ରୁହନ୍ତୁ। ନିଜ ସ୍କୁଲରେ ନିଜେ ଚାକିରି କରିବେ, ୟାଠାରୁ ଆଉ ବଡ଼ କଥା କିଛି ନାହିଁ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଯେତେବେଳେ ଗଭର୍ଣ୍ଣମେଣ୍ଟର ବାହାରିବ, ଆମେ ଆପଣଙ୍କୁ ନିଶ୍ଚିନ୍ତ ପ୍ରୋଭାଇଡ଼ କରିବୁ। ସୋ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।